ଯଦି ଉମରାନ ମୋର ରେକର୍ଡ ଭାଙ୍ଗନ୍ତି, ତେବେ ମୁଁ ଖୁସି ହେବି। କିନ୍ତୁ ମୋର ରେକର୍ଡ ଭାଙ୍ଗିବା ବେଳେ ସେ ତାଙ୍କର ହାତ ଭାଙ୍ଗିବା ଉଚିତ ନୁହେଁ। ଭାରତର ଷ୍ଟାର ଫାଷ୍ଟ ବୋଲର ଉମରାନ ମଲିକ କିଛି ସମୟ ପାଇଁ ଖରାପ ଫର୍ମରେ ଚାଲି ଆସୁଛନ୍ତି। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20 ମ୍ୟାଚରେ ସେ 155 କିଲୋମିଟର ବେଗରେ ବୋଲିଂ କରିଥିଲେ। ଏହା ସହ ସେ ଭାରତର ଦ୍ରୁତତମ ବୋଲର ହୋଇଥିଲେ। ବିଶ୍ୱ କ୍ରିକେଟରେ ଦ୍ରୁତତମ ବଲ୍ ଫିଙ୍ଗିବାର ରେକର୍ଡ ସୋଏବ ଅଖତରଙ୍କ ନାମରେ ଅଛି। ଏବେ ସେ ଉମରାନ ମଲିକଙ୍କ ପାଇଁ ଏକ ବଡ଼ କଥା କହିଛନ୍ତି। ସ୍ପୋର୍ଟସକିଡ଼ା ସହିତ କଥାବାର୍ତ୍ତା କରି ସୋଏବ ଅଖତର କହିଛନ୍ତି, "ମୋର ବିଶ୍ୱ ରେକର୍ଡ ହେବାର 20 ବର୍ଷରୁ ଅଧିକ ସମୟ ବିତିଗଲାଣି। ଯଦି ଉମରାନ ମୋର ରେକର୍ଡ ଭାଙ୍ଗନ୍ତି, ତେବେ ମୁଁ ଖୁସି ହେବି। ହଁ, କିନ୍ତୁ ମୋର ରେକର୍ଡ ଭାଙ୍ଗିବାବେଳେ ସେ ତାଙ୍କର ହାଡ଼ ଭାଙ୍ଗିବା ଉଚିତ ନୁହେଁ, ଯାହା ମୋର ଏକମାତ୍ର ପ୍ରାର୍ଥନା। ଏହାର ଅର୍ଥ ଏହା ଫିଟ୍ ହେବା ଉଚିତ।" ରାୱଲପିଣ୍ଡି ଏକ୍ସପ୍ରେସ ଭାବରେ ଜଣାଶୁଣା ସୋଏବ ଅଖତର 2003 ବିଶ୍ୱକପ ସମୟରେ ଇଂଲଣ୍ଡ ବିପକ୍ଷରେ 161 କିଲୋମିଟର ବେଗରେ ନିଜ ଦ୍ରୁତତମ ବଲକୁ ବୋଲିଂ କରିଥିଲେ। ଉମରାନ ମଲିକ କିଲର ବୋଲିଂରେ ଜଣେ ବିଶେଷ ଖେଳାଳି। ଗତି ହେଉଛି ତାଙ୍କର ସବୁଠାରୁ ବଡ଼ ଶକ୍ତି। ଶ୍ରୀଲଙ୍କା ବିପକ୍ଷରେ 195 କିଲୋମିଟର ବେଗରେ ବୋଲିଂ କରି ସେ ଭାରତ ପାଇଁ ଦ୍ରୁତତମ ବୋଲର ହୋଇଥିଲେ। ଏହା ପୂର୍ବରୁ ଆଇପିଏଲରେ ସେ 157 କିଲୋମିଟର ସ୍ପିଡରେ ବୋଲିଂ କରିଥିଲେ। ତାଙ୍କର ଛୋଟ କ୍ୟାରିୟରରେ ଉମରାନ ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ଏମିତି କହିଛନ୍ତି ସୋଏବ ଅଖତର।